ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ନାନୀ ଘରେ, କାହିଁକିନା ଆଜି ନାନୀଙ୍କର ପୂଜା ଅଛି, ସନ୍ତୋଷୀ ମା ପୂଜା। ତ ସେଥିପାଇଁ ଆମେ ଆସିଛୁ। ଆମେ ଖାଲି ଏତିକି ଅଛି ଛୋଟ ଛୁଆମାନଙ୍କୁ ନେଇକିନା ଏଇ ପୂଜା ତ ଖାଲି ଛୋଟ ଛୁଆମାନଙ୍କର ହିଁ ତ କାମ ଥାଏ। ତ ଯେହେତୁ ଛୁଆଙ୍କୁ ନେଇକି ଆସିଛୁ, ସେଥିପାଇଁ ନାନୀଙ୍କ ଘରେ ପୂଜା ଚାଲିବ। ତ କେମିତି କ'ଣ ପୂଜା ହେଉଛି, ଆମେ କେମିତି କ'ଣ ଏନ୍ଜୟ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆମ ନାନୀଙ୍କ ଘର ହୋମ୍ ଟୁର୍ ବି ଆପଣମାନଙ୍କୁ କରେଇଦେବି। ଆଉ ଆସନ୍ତୁ, ମୋ ସହିତ ବି ଆପଣମାନେ ଆସନ୍ତୁ, ଦେଖିବେ। ଏଇଟା ହେଉଛି ପିଇସାଙ୍କ ଚେମ୍ବର।
ନାନୀ।
ଟିକେ ଖାଲି ହାଇ କୁହନ୍ତୁନି। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଉଛି ଥଣ୍ଡି ଥଣ୍ଡି ହାୱାର ପଟିକ, ବଡ଼ ପଟିକ। ଏବେ ଆରାମସେ ଆପଣ ସନ୍ଧ୍ୟାବେଳେ ଗରମ ଦିନେ ସେ ଆପଣମାନେ ଏଠି ପବନ ଏନ୍ଜୟ କରିପାରିବେ, କାହିଁକିନା ଚାରିପଟେ ଫାଙ୍କା, ତ ଥଣ୍ଡି ଥଣ୍ଡି ହାୱାର ମଜା ନେବେ।
ଏଠି ଗୋଟେ ଟ୍ରେନିଂ ସେଣ୍ଟର ଥିଲା ନା କ'ଣ ବା ପୋଲିସ ମାନଙ୍କର ଏଇ ବା।
ଏଇଟା ବା ଯୋଉ ଏଇଟା ଦେଖିପାରୁଥିବେ ପାର୍କିଂ ଏରିଆ। ତ କେତେ ବଡ଼ ସ୍ପେସ୍ ଦେଖିପାରୁଥିବେ। ମୋତେ ସବୁଠୁ ଭଲ ଲାଗେ ନାନୀଙ୍କର ଏଇ ଜାଗାଟା, ମାନେ ଏତେ ସୁନ୍ଦର ଲାଗେ। ବାକି ଏପଟ ଦୁଇପଟ ସାଇଡ଼୍ରେ ଦୁଇଟା ପଟିକା, ଏପଟ ଗୋଟେ, ଦେନ୍ ଏପଟ ଗୋଟେ। ହଁ, ଏବେ ତ ପୂଜା ପାଠ ଚାଲିଛି। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେତେଟା ବାକି ଅଛି ଦେଖେଇବି, କେତେଟା ଦେଖେଇଛି, ଆଉ କେତେଟା ଦେଖେଇବି। କିଏ ଲାଗୁଛି ସେଟା କହିଲା କହ ମାମା ଆସୁଛି, ଯା କହ ମାମା ଆସୁଛି। ଏଇଠି ପଳା, ଧୀରେ ଧୀରେ ଧୀରେ, ଏଇଠି ପଳା।
ଭାଉଜ ବସି ଏଠି ଆମର ପରିବା କାଟୁଛନ୍ତି, ତରକାରୀ ପ୍ରସ୍ତୁତ ହେବ ବୋଲି।
ସେ କି କଥା କହୁଛି?
ପୁଣି ଟହଲୁଛି ଏଇଠି, ଗୋଟେ ରିଲ୍ କରୁଛି। ଲୋ ବାବା ଲୋ ବାବା ଲୋ ମଲେଇ। ଆମ ଧନ, ଧନ ଅନେଇଲୁ, ଧନକୁ ଦେଖିଲୁ, ହେଡ଼ଫୋନ୍ ଦେଇକି କ'ଣ ହେଉଛି ସେ। ଧନ ଅନେଇଲୁ ଟିକେ। ତୁ ଆଙ୍ଗୁଳି ଦିଟା ଦେଖିଦଉଛୁ କି? ଚୁଇଁ ଖାଇସାରିଛି।
ଫ୍ରେଣ୍ଡସ୍, ଏବେ ଜାଣିଥିବେ ପୂଜା ସରିଲା ପରେ ଛୋଟ ଛୁଆମାନେ ଖାଇବେ। ସେମିତି ନାନୀ ଛୋଟ ଛୁଆମାନଙ୍କୁ ଏବେ ଟିକେ ଖୁଆଇ ଦେଉଛନ୍ତି। ମାମା ଖୁଆଇ ଦେବ।
ସେ ନିଜେ ଖାଉ। କ'ଣ ମନା କରିଦେଲା ଆଙ୍ଗୁଳି ହେଲେ କି? ମା ବୋଲେ ହାତଟା ଦେଖାନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଥରେ ଖାଇବା ସରିଥିଲା, ମାନେ ଯୋଉ ଭୋଗ ହେଲା ପରେ ଯୋଉ ଛୋଟ ଛୁଆଙ୍କୁ ଖୁଆନ୍ତି, ତ ସେଇଟା ଗୋଟେ ସରିଥିଲା। ଏବେ ପୁଣି ସେକେଣ୍ଡ ଖାଇବା ଟାଇମ୍ ହେଇଗଲା। ଯାଉଛୁ ଭୋଜନ କରିବା ପାଇଁ, ଭୋକ ବି ଲାଗିଲାଣି। ଚାଲନ୍ତୁ ଆପଣମାନେ ବି ଆମ ସହିତ। ଆସ ଛୁଆମାନେ, ଆସ। ଆସନ୍ତୁ ଖାଇବେ, ଆସ। ବବୁଲିଆ। ତ ଫ୍ରେଣ୍ଡସ୍, ମାନେ ଖାଇ ପିଇକି ଟିକେ ରେଷ୍ଟ ନେଉଥିଲୁ। ନେଲା ପରେ କ୍ଷୀରି ଟିକେ ବଞ୍ଚିଥିଲା। କ୍ଷୀରି ଟିକେ ଖାଇକି ଏ ଯେଉଁ 4ଟା ବେଳେ ସୁନ୍ଦର ତ ପବନ, ଥଣ୍ଡା ଥଣ୍ଡା ପବନ ଟିକେ ମଜା ନେଉଛୁ। କାହିଁକିନା ସେପଟେ ପୋଲିସ ମାନଙ୍କ ଟ୍ରେନିଂ ଚାଲିଛି, ସେଇଟା ଦେଖୁଛୁ, ତା ସହିତ କ୍ଷୀରି ଖାଉଛୁ, ଟିକେ ମଜା ନେଉଛୁ। ଆଉ ଆପଣମାନେ ତ ଦେଖିଲେ ଆମ ନାନୀଙ୍କ ଘର। ଆପଣମାନେ କେଲେ ଏଇଟା ଆମକୁ ଜଣେଇବେ କମେଣ୍ଟ ବକ୍ସରେ। କେଚିଣ୍ଡି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ବର୍ତ୍ତମାନ ଏଇଠି ବୁଲିକି ଆମେ ଥଣ୍ଡା ଥଣ୍ଡା ପବନର ମଜା ନେଉଛୁ। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ, ନାନୀଙ୍କର ଏଇଠି ମାନେ ସବୁ ପ୍ରକାର ଗଛ ଅଛି। କୋଉଟା ନାହିଁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ସପୁରୀ ବି ଗୋଟେ ହେଇଛି। ସପୁରୀ, ଚୁନୁ ମୁନୁ ସପୁରୀ ଗୋଟେ ନାନୀ ଲଗେଇଛନ୍ତି। ଆଉ ଗୋଟେ ହେପଟରେ ବି ହେଇଛି। ଏଠି ବି ଏମିତି ଗଛ ଲଗେଇଛନ୍ତି। ଏଇଟା ଗୋଟେ କି ଗଛ? ଲିମ୍ବ ଗଛ।
ଏଇଟା ପିଜୁଳି ଗଛ।
ନା ନା, ତ ଭିଡ଼ିଓ।
ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ପପେୟା ଗଛ ବି ଅଛି। ଏଠି ପପେୟା ବି ହେଇଛି। ଦେଖିବେ, ଏଠି ବେଲ ଗଛ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବେ, ଏଇ ଏଇଠି ଅଛି, ଏଇ ଉପରେ ଏଇ
ନା, ଏଇ ଏଇ।
ଦେଖିପାରୁଥିବେ ନା, ଆମ୍ବ ହେଇଛି। ଆଉ ଏଠି କଦଳୀ ଗଛ ବି, ଏଠି କଦଳୀ ଗଛ ବହୁତ ଥିଲା, ବାକି ନାନୀ କାଟି ଦେଇଛନ୍ତି। ଏବେ ପୁଣି ନୂଆ ନୂଆ ଗଛ ଉଠିଛି, ନୂଆ ନୂଆ ଗଛ ଉଠିଛି। ବାକି ଦେଖିପାରୁଥିବେ ଆପଣମାନେ, ନାନୀଙ୍କର ବହୁତ ସାରା ଗଛ ଲଗା ହେଇଛି। ଆଉ ଯେଉଁ ବି ଫଳ ଲାଗିଛି, ଆମ୍ବ ଗୁଡ଼ା ଲୁଚି ଗଛ ଏଟା ଦେଖାଯାଉନି, କିନ୍ତୁ ବଢ଼ିଆ। ଆଉ ଏପଟେ ବି ମାନେ ଏପଟେ କିଛି ଲଗା ହେଇନି, ପକା ହେଇଯାଇଛି। ବାସ୍, ଏଇଆ ହେଉଛି ଆମ ନାନୀଙ୍କ ଘର। ଭଡ଼ା ଜଣ ଗୋଟେ ଫ୍ୟାମିଲି ରହୁଛନ୍ତି, ଆଉ ସେପଟେ ବି ସେଇଭଳିଆ ଗୋଟେ ଫ୍ୟାମିଲି ଭଡ଼ା ରହୁଛନ୍ତି। ହଁ, ଏଠି ଛୁଆମାନଙ୍କର ଖସିବା ପାଇଁ ମଜା ଅଛି। ଆଉ
ଛୁଆ ଗୋଟେ ବାବା, ତାଙ୍କ ଗଛରେ ମୋର ସେତିକି ନାହିଁ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ତ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପାନ କେତେ ଟଙ୍କା? ପାନ କେତେ ଟଙ୍କା? ଆଉ କଣ ହବ?
ଝିଅ।
ଆଉ
IAS officer ପୁରା।
ଗାଁ ବୁଲତା ହେଇଛି।